ଜୟ ଜଗନ୍ନାଥ। ହଁ, ମୁଁ ଗୋଟିଏ ଅଟୋବାଲା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଗୋଟିଏ ଅଟୋବାଲା। ଦୀର୍ଘ 30 ବର୍ଷ ହେଲା ମୁଁ ଦେଶର ସେବା କରିଯାଇଛି। ନାନା ନିର୍ଯାତନା, ନାନା ଗାଳି, କେତେବେଳେ ମଦୁଆ, କେତେବେଳେ ସାଇଟ୍ ମାରିଲେ ମାଡ଼ ଖାଇଲେ, କେତେବେଳେ ଭଡ଼ା ପାଇଁ ପ୍ୟାସେଞ୍ଜର ପାଇଁ ଗାଳି ଖାଇବି, କେତେବେଳେ କିଏ ପଇସା ନ ଦେଇ ମୋତେ ଛାଡ଼ିକି ପଳାଏ। ହଁ, ମୁଁ ସେଇ ଅଟୋବାଲା, ସେ ଦିନହୀନ ଅଟୋବାଲା। କେତେ ନିର୍ଯାତନା ହୁଏ ଏଟା ମୁଁ ଜାଣିଛି। ଆଉ କେତେବେଳେ ମୁଁ ଥାନା ସାମ୍ନାରେ ଅଳି ବସିଛି, ମୋତେ ନ୍ୟାୟ ଦିଆଯାଉ। କେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଗୁହାରି କରେ ଯେ ମୋତେ ନ୍ୟାୟ ଦିଆଯାଉ। ହଁ, ମୁଁ ସେ ଅଟୋବାଲା। ମୋ ପ୍ରତି ଅନ୍ୟାୟ କାହିଁକି? ମୁଁ ଦୀର୍ଘ 30 ବର୍ଷ ହେଲା ଯାତ୍ରୀଙ୍କ ସେବା କରି ଆସୁଛି। ମୋର ଦୋଷ ଏତିକି, ମୁଁ ଗୋଟେ ଅଟୋବାଲା, ବା ଆପଣଙ୍କ ଭାଷାରେ ଅଟୋବାଲା, ମୁଁ ଗୋଟେ ଅଟୋ ଚାଳକ। ମୋର ବଞ୍ଚିବାର ଅଧିକାର ନାହିଁ ନା ମୋତେ ଏ ଦୁନିଆରେ ମୋ ହକ୍ ମାଗିବାର ଅଧିକାର ନାହିଁ? ତ ମୁଁ ବଞ୍ଚିତ କାହିଁକି? ଥାନାକୁ ଗଲେ ଥାନାବାଲା ହଁ ବୁଝିବା କହିକି ଦିନ ପରେ ଦିନ ଗଡ଼ଉଛି। ଆମେ ସମସ୍ତେ ଏକାଠି ହେଇ ନେହୁରା କିଛି ନ୍ୟାୟ ଭିକ୍ଷାରେ ଆମେ ଆଶା ବାନ୍ଧିଛୁ, କିନ୍ତୁ ଆଶାରେ ମଉଳି ପଡ଼ିଯାଉଛି। କେତେବେଳେ ଗାଳି ଖାଉଛୁ, କେତେବେଳେ ମାଡ଼ ଖାଉଛୁ, କେତେବେଳେ ପରିହାସର ପାତ୍ର ହେଉଛୁ। କ'ଣ ଆମର ବଞ୍ଚିବାର ଅଧିକାର ନାହିଁ? କୁଆଡ଼େ ବେକାରୀ ସମସ୍ୟା ଆମ ଭାରତରେ ବହୁତ ସଂଖ୍ୟକ। କେତେବେଳେ ପାଠ ପଢ଼ି ଯେତେବେଳେ ଆମେ ଚାକିରିର ଆଶା ଛାଡ଼ି ଦେଉ, ସେତେବେଳେ ମୋ ଆଖି ଆଗରେ ଦେଖାଯାଏ ଗୋଟିଏ ଅଟୋ। ନିଜସ୍ୱ ଅଟୋ କିଣି ଆଉ ମୋ ପରିବାର ମୁଁ ପୋଷିବି। ଆଉ ସେଇ ସମୟରେ ମୋତେ ଗୋଟେ ନିଜସ୍ୱ ଅଟୋ କିଣି ଆଉ ମୁଁ ଖୁସିରେ ବି ପରିବାର ପ୍ରତିପୋଷଣ କରେ ଆଉ ନିର୍ଭରଶୀଳ ହୁଏ। କିନ୍ତୁ ଦୁଃଖର ବିଷୟ, ଏ ପରିବେଶ, ଏ ପରମ୍ପରା, ଏ ସମାଜ ମୋତେ ବଞ୍ଚିବାକୁ ଦେଉନି। ମୋତେ ଅଟୋବାଲା ବୋଲି ନାଁ ଦେଇଛି, ସେଥିରେ ବି ମୁଁ ଗର୍ବିତ, କାରଣ ମୋ ପେଟ ପୋଷୁଛି ଏଇ ଅଟୋ ଆଉ ମୋ ଘର ଚଳୁଛି ସେଇ ଅଟୋ। କିନ୍ତୁ ମୋ ପ୍ରତି ଅନ୍ୟାୟ କାହିଁକି? ମୁଁ ଦୀର୍ଘ 30 ବର୍ଷ ହେଲା ସେବା କରି ଆସୁଛି। ଗୋଟିଏ ସ୍କୁଲ ପିଲାକୁ ନେଇ ଆଉ ଗୋଟେ ଜାଗାରେ ପହଞ୍ଚେଇବା, ଗୋଟିଏ ବୟୋଜ୍ୟେଷ୍ଠ ଲୋକକୁ ନେଇକି ପହଞ୍ଚେଇବା। ମୁଁ କହୁନି ସବୁ ଅଟୋବାଲା ଠିକ୍ ଅଛନ୍ତି ବୋଲି, କିଛି ଅଟୋବାଲା ଖରାପ ହେଇଛନ୍ତି, ଆଉ ସମସ୍ତେ ତ ଆମେ ଠିକ୍ ଅଛୁ। ବେକାରୀ ସମସ୍ୟା ଆମେ ହଟେଇଛୁ, ଆତ୍ମନିର୍ଭରଶୀଳ ହେଇଛୁ। ଆଉ ଆମେ ଲୋକଙ୍କୁ ଏଇ ଯେଉଁ ସମସ୍ୟା, ଯାତ୍ରୀ ସମସ୍ୟାରୁ ଆମେ ଦୂର କରିଛୁ। ଫିର୍ ବି ଏଇ ଅଟୋ ସମାଜରେ ନରେନ୍ଦ୍ର ମୋଦି ହେଉ ବା ପ୍ରଧାନମନ୍ତ୍ରୀ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରତି ଅନ୍ୟାୟ କାହିଁକି? ଆମେ ନିଜକୁ ନିଜେ ସାହାଯ୍ୟ ସହଯୋଗ କରୁଛୁ। ଆମର ଭାଇ କିଏ ଗୋଟେ ବିପଦରେ ପଡ଼ିଲା, ଆମେ ଦୁଇ ପଇସା କଲେକ୍ସନ୍ କରି ଆମେ କେମିତି ବଞ୍ଚିବୁ ତାରି ଉପରେ ଆମେ ଚିନ୍ତା କରିଛୁ। କିନ୍ତୁ ଦୁଃଖର ବିଷୟ, ଆମ ପ୍ରତି ଅନ୍ୟାୟ କାହିଁକି? ଆମ ଦୁଃଖ କେବେ ଦୂର ହେବ? ସତରେ କ'ଣ ଆମେ ଭାରତର ନାଗରିକ ନୁହଁ ନା ଆମେ ଭୋଟ ଦେଉନୁ? ତଥାପି ଆମ ପ୍ରତି ଅନ୍ୟାୟ କାହିଁକି? ଆମକୁ କରୋନା ଯୋଦ୍ଧା କାହିଁକି କରାଗଲା ନାହିଁ? ଆମେ କରୋନା ଯୋଦ୍ଧା ହିସାବରେ ଲୋକଙ୍କୁ, କରୋନା ପେସେଣ୍ଟକୁ ବୋହିଛୁ। ଭ୍ୟାକ୍ସିନରେ କେମିତି ଯିବ, ଲୋକଙ୍କୁ କେମିତି ସୁରକ୍ଷିତ ନେଇ ଭ୍ୟାକ୍ସିନ୍ କେମିତି ଲୋକ ଦେବେ ତାହା ବି କରିଛୁ। ସେଇ ଅସମୟରେ ଆମେ ଯାଇ ଲୋକମାନଙ୍କ କରୋନା ପେସେଣ୍ଟକୁ କିନ୍ତୁ ହସ୍ପିଟାଲରେ ସମସ୍ତେ ହାତ ବାନ୍ଧିକି ବସିଥିବେ, ଆମେ ନେଇ କରୋନା ପେସେଣ୍ଟକୁ ନେଇ ହସ୍ପିଟାଲରେ ପହଞ୍ଚେଇଛୁ। ତ ଆମର ଭୁଲ ରହିଲା କେଉଁଠି? ଆମେ ଗୋଟେ ଅଟୋବାଲା ବୋଲି ବା ଆପଣଙ୍କ ଆମେ ଯେଉଁ ଅଟୋ ଚାଳକ ବୋଲି ନା ଆପଣଙ୍କ ଭାଷାରେ ଅଟୋବାଲା ବୋଲି? ହେ ଜଗନ୍ନାଥ, ହେ ମହାପ୍ରଭୁ, କୁଆଡ଼େ କୁହାଯାଏ ଯେ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର, ନରେନ୍ଦ୍ର ମୋଦି କୁଆଡ଼େ ଦ୍ୱିତୀୟ ଅବତାର, କୁଆଡ଼େ ଗରିବଙ୍କ ଦୁଃଖ ଶୁଣନ୍ତି। ତ ଆମ ଦୁଃଖ ଆପଣଙ୍କୁ କି ହେଲା କି ଅଗୋଚର? ଆମେ ଯେଉଁ ପଶୁମାନଙ୍କୁ ଖାଇବାକୁ ଦେଉଛୁ, ଗରିବ ଲୋକ ଯେଉଁ ରାସ୍ତା ଉପରେ ଆକ୍ସିଡେଣ୍ଟ ହେଲେ ତାଙ୍କୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛୁ, ଆଉ ଆମେ ରକ୍ତଦାନ ବି କରୁଛୁ। ତ ତଥାପି ଆମ ଦୁଃଖ କାହିଁକି ଶୁଣାଯାଉନି? ଆମର ଭୁଲ ରହିଲା କେଉଁଠି? ଭୁଲ ଏତିକି, ମୁଁ ଗୋଟେ ଅଟୋବାଲା। ହଁ, ମୁଁ ଗୋଟେ ଅଟୋବାଲା ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।